ଆପଣମାନଙ୍କର କେଶ ଝଡ଼ିବା, ପାଚିବା କିମ୍ବା ରୁପି ହେବାର ଅଛି କି ସମସ୍ୟା? ତେବେ 100% ଆଖି ବୁଜିକି ଏହି ରେସିପି ଉପରେ ଥରେ କରନ୍ତୁ ଭରସା। ଗୋଟିଏ ସମାଧାନରେ ଏତେ ସବୁ ସମସ୍ୟାରୁ ମିଳିଯିବ ମୁକ୍ତି। କେଶ ଲମ୍ବା ଘନ ହେବା ସହିତ କେଶକୁ ମିଳିବ ଶକ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କେଶ ପାଇଁ ମେହେନ୍ଦି ପୁରାପୁରି ପ୍ରାକୃତିକ ଜିନିଷରେ, ଯେମିତିକି ଆମର ପାକଶାଳାରେ ଥିବା ଜିନିଷ ହେଉ କିମ୍ବା ବାଡ଼ି ବଗିଚାର ଜିନିଷରୁ। ଆପଣମାନେ ମାସକୁ ମାତ୍ର ଥରେ ଏମିତି ଶୈଳୀରେ ପ୍ରସ୍ତୁତ କରି ମେହେନ୍ଦି ଲଗାନ୍ତୁ, ଦେଖିବେ ଚୁଟିର ପ୍ରତ୍ୟେକ ସମସ୍ୟା ଆପଣଙ୍କର ଦୂର ହୋଇଯିବା ସହିତ ଚୁଟି ଭଲ ବଢ଼ିବ ଆଉ ଘନ ହେବ। ଆଉ ତା ସହିତ ଆପଣମାନଙ୍କର ଇଚ୍ଛା ମୁତାବକ ରଙ୍ଗ ମଧ୍ୟ ଆପଣମାନେ କରିପାରିବେ, ଯେମିତିକି ବରଗୁଣ୍ଡି ରଙ୍ଗ ହେଉ କିମ୍ବା କଳା ରଙ୍ଗ ହେଉ। ଆପଣମାନେ କେମିତି ମେହେନ୍ଦି ପ୍ରସ୍ତୁତ କରିବେ, କେମିତି ତାପରେ ତେଲ ଲଗାଇବେ ଆଉ କେମିତି ସଫା କରିବେ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓରେ ଅଛି, ଆପଣମାନେ ଦେଖନ୍ତୁ। ପ୍ରଥମେ ଆମେ ଗ୍ୟାସ୍ରେ ବସେଇଦେବା ଲୁହା କଡ଼େଇ। ଲୁହା କଡ଼େଇରେ କରିବେ, ବହୁତ ବଢ଼ିଆ ରେଜଲ୍ଟ ଦେବ। ଲୁହା କଡ଼େଇରେ ଆମେ ଦେଇଦେବା ଟିକେ ଅଧିକ ପରିମାଣର ପାଣି। ଆମର ପ୍ରଥମ ସାମଗ୍ରୀ ହେଉଛି ଏଠି ଗୋଟେ ବଡ଼ ଚାମଚ ଚା ପତି। ଆପଣ ଚା ପତି ଜାଗାରେ କଫି ପାଉଡ଼ର ମଧ୍ୟ ନେଇପାରିବେ। ଦ୍ୱିତୀୟ ସାମଗ୍ରୀ ହେଉଛି ଗୋଟେ ଛୋଟ ଚାମଚ ମେଥି। ତୃତୀୟ ସାମଗ୍ରୀ ହେଉଛି ଗୋଟେ ଛୋଟ ଚାମଚ କଳା ଜିରା। ଆଉ ଚତୁର୍ଥ ସାମଗ୍ରୀ ହେଉଛି ଆମର ଭୃସଙ୍ଗ ପତ୍ର। ଆପଣମାନେ ଜାଣିଛନ୍ତି, ଭୃସଙ୍ଗ ପତ୍ର, କଳା ଜିରା, ମେଥି ଏସବୁ ଆମର କେଶ ବଢ଼ିବା ପାଇଁ ବା କେଶକୁ ଶକ୍ତି ଦେବା ପାଇଁ କେତେ ସାହାଯ୍ୟ କରେ। ଏବେ ଆମେ ଭୃସଙ୍ଗ ପତ୍ର 8-10 ପାଖୁଡ଼ା ପକାଇଦେବା। ଆପଣମାନେ ଖାଇବାରେ ମଧ୍ୟ ଭୃସଙ୍ଗ ପତ୍ରକୁ ଅଧିକ ମାତ୍ରାରେ ବ୍ୟବହାର କରନ୍ତୁ, କେଶ ବହୁତ ବଢ଼ିଆ ରହିବ। ଏବେ ଆମେ ପଞ୍ଚମ ସାମଗ୍ରୀରେ ନେଇଛୁ ଗୋଟେ ବିଟ୍ରୁଟ୍। ଆପଣମାନେ ଯଦି ବରଗୁଣ୍ଡି କଲର୍ କରିବାକୁ ଚାହୁଁଥାନ୍ତି ପୁରାପୁରି ନ୍ୟାଚୁରାଲ୍ ୱେରେ, ତେବେ ବିଟ୍ରୁଟ୍ ହେଉଛି the best. ଆଉ ଆପଣମାନେ ଯଦି କଳା ରଙ୍ଗ କରିବାକୁ ଚାହୁଁଥାନ୍ତି, ତେବେ ବିଟ୍ରୁଟ୍କୁ ସ୍କିପ୍ କରିକି ଆପଣମାନେ ଅଁଳା ଗୁଣ୍ଡ ବା ଆମଲା ପାଉଡ଼ର ନେଇପାରିବେ, ଯାହାକି ବଜାରରେ ଆରାମରେ ମିଳିଯାଉଛି। ନଚେତ ଆପଣମାନେ ଅନଲାଇନ୍ ମଧ୍ୟ କିଣିପାରିବେ। ଯେହେତୁ ଆମେ ଆଜି ମେହେନ୍ଦି ବରଗୁଣ୍ଡି କଲର୍ ପାଇଁ ପ୍ରସ୍ତୁତ କରୁଛେ, ସେଥିପାଇଁ ଆମେ ଆମଲା ପାଉଡ଼ର ବା ଅଁଳା ଗୁଣ୍ଡ ନ ନେଇକି ଆମେ ନେଉଛୁ ଏଠି ଗୋଟେ ବିଟ୍ରୁଟ୍। ପୁରା ଗୋଟେ ମିଡ଼ିୟମ୍ ସାଇଜ୍ର ବିଟ୍ରୁଟ୍କୁ ଆମେ ଏମିତି କୋରିଦେବା। କୋରିଦେଲେ ଭଲ ଭାବରେ ମିଶିଯିବ। ଆପଣମାନେ ଚାହିଁଲେ ଛୋଟ ଛୋଟ ଖଣ୍ଡ କରିକି ମଧ୍ୟ ନେଇପାରିବେ। ଏବେ ଆମେ କଡ଼େଇରେ ଦେଇଦେବା ବିଟ୍ରୁଟ୍କୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେ। ଏସବୁ ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ ପୁରାପୁରି ଲୋ ଫ୍ଲେମ୍ରେ ତାକୁ ବସେଇବା, ଯେମିତିକି ଏଇସବୁ ଜିନିଷ ଆମେ ଯେଉଁ ପକେଇଛେ ପାଞ୍ଚ ପ୍ରକାରର ସାମଗ୍ରୀ, ଏସବୁ ଭଲ ଭାବରେ ସିଝିଯିବ ଆଉ ଏଇ ପାଞ୍ଚଟି ସାମଗ୍ରୀର ସବୁ ଗୁଣ ଏଇ ପାଣି ଭିତରେ ରହିଯିବ। ଆଉ ଆକୁ ପୁରାପୁରି ଲୋ ଫ୍ଲେମ୍ରେ କରିବେ। ଯେତେବେଳେ ଦେଖିବେ ପାଣି 3/4 ପର୍ଯ୍ୟନ୍ତ ରହିବ, ମାନେ 1/4 ପାଣିକୁ ଶୁଖେଇବା ଆମେ, ସେତିକି ସମୟ ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଫୁଟେଇବା। ଏମିତି ଧୀରେ ଧୀରେ ସବୁ ସାମଗ୍ରୀର ଗୁଣ ଏଇ ପାଣିକୁ ଆସିଯିବ। ଆଉ ଏଇ ମିଶ୍ରଣର ପାଣିରେ ଆମେ ଯଦି ମେହେନ୍ଦି ପ୍ରସ୍ତୁତ କରିବା, ମେହେନ୍ଦି ବହୁତ ବଢ଼ିଆ କାମ ଦେବ ଚୁଟିରେ। ଏବେ ଦେଖନ୍ତୁ, ପାଣି ଶୁଖି ଶୁଖି ଆମର ଏତିକି ପାଣି ଅଛି, 3/4 ଖଣ୍ଡେ ପାଣି ଅଛି। ଆଉ ପାଣିର ରଙ୍ଗକୁ ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ଆସିଛି, ପୁରା ଡାର୍କ କଲର୍ ଆସିଛି, ପୁରା ଡାର୍କ ମେରୁନ୍ କଲର୍ ଆସିଛି ବା ବରଗୁଣ୍ଡି କଲର୍। ଏମିତି ଆପଣମାନେ ନ୍ୟାଚୁରାଲ୍ ୱେରେ ପ୍ରସ୍ତୁତ କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। ଏସବୁ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ ଛାଣିଦେବା, ଯାହାଫଳରେ କି ଏଇ ଯେଉଁ ଖଦଡ଼ା ଅଂଶ ସବୁ ଅଲଗା କରିକି ବାହାର କରିଦେବା। ଆମର ଏଠି କେବଳ ପାଣି ହିଁ ଦରକାର। ଆମେ ଯାହା ବି ନେଇଛେ ଏଠି ପାଞ୍ଚ ପ୍ରକାରର ଜିନିଷ, ଆପଣମାନେ ଭଲ ଭାବରେ ଜାଣିଥିବେ ଆମର ଚୁଟି ପାଇଁ କେତେ ଉପକାରୀ ଏସବୁ ଜିନିଷ। ଏଇସବୁକୁ ସିଝେଇକି ଏଇ ପାଣିରେ ଆମେ ଯଦି ହେନା ଗୁଣ୍ଡକୁ ମିଶେଇକି ଆମେ ଲଗେଇବା ଚୁଟିରେ, ଚୁଟି ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହେବ ଆଉ ଘନ ହେବ, ତା ସହିତ ଚୁଟି ଲମ୍ବା ହେବ ଆଉ ଚୁଟି ଝଡ଼ିବା ବି ବନ୍ଦ ହେଇଯିବ। ଆପଣମାନେ ଥରେ ବ୍ୟବହାର କରନ୍ତୁ ଏମିତି, ଦେଖିବେ କେତେ ବଢ଼ିଆ କାମ ଦେଉଛି ଆପଣଙ୍କ ଚୁଟିରେ। ଏବେ ଆମେ କ'ଣ କରିବା ନା, ଭଲ ଭାବରେ ତାକୁ ଛାଣିଦେବା। ଛାଣି ସାରିବା ପରେ, ଯେହେତୁ ଚା ଛଣାରେ ଭଲ ଭାବରେ ଛାଣି ହେବନି, ଆପଣମାନେ ଏମିତି ହାତରେ ପୁରା ଚୁପୁଡ଼ି ଚୁପୁଡ଼ି ଛାଣିବେ। ବିଲକୁଲ ପାଣି ୱେଷ୍ଟେଜ୍ କରିବେନି। ଏ ପାଣି ବହୁତ ବଢ଼ିଆ ପାଣି ଆମର ମେହେନ୍ଦି ପାଇଁ। ସେଥିପାଇଁ ଭଲ ଭାବରେ ପୁରା ହାତରେ ଏମିତି ମୁଠା କରିକି ଚୁପୁଡ଼ିକି ଆମେ ସେ ପାଣିକୁ ଏବେ ନେବା।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ କେବେ ବି ବଜାରରେ ଯେଉଁ ମିଳୁଛି କେମିକାଲ ଜିନିଷ ସବୁ, ରଙ୍ଗ ହେଉ କିମ୍ବା ମେହେନ୍ଦି ହେଉ, ଆପଣ କେବେ ବି ବ୍ୟବହାର କରନ୍ତୁନି। ଆପଣମାନେ ଏମିତି ନ୍ୟାଚୁରାଲ୍ ୱେରେ, ମାନେ ବାଡ଼ି ବଗିଚାର ଜିନିଷ ହେଉ କିମ୍ବା ପାକଶାଳାର ଥିବା ଜିନିଷରେ ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କର କେଶକୁ ସବୁବେଳେ ସୁସ୍ଥ ରଖନ୍ତୁ। ଦେଖନ୍ତୁ, ଆମର ବରଗୁଣ୍ଡି କଲର୍ ପାଇଁ ପୁରାପୁରି ନ୍ୟାଚୁରାଲ୍ ୱେରେ ଆମେ ପ୍ରସ୍ତୁତ କରିଦେଲେ ଗୋଟେ ପାଣି। ଏଇ ପାଣିରେ ଆମେ ହେନା ଗୁଣ୍ଡକୁ ମିଶାଇବା। ପ୍ରଥମେ ଆମେ ସେଇ ଲୁହା କଡ଼େଇରେ ନେବା। ଲୁହା କଡ଼େଇରେ ହିଁ ନିଶ୍ଚୟ ନେବେ, ବହୁତ ବଢ଼ିଆ କାମ ଦେବ। ଏବେ ଆମେ ଯେଉଁ ଲୁହା କଡ଼େଇରେ ରାନ୍ଧୁଥିଲେ ଏସବୁ ଜିନିଷକୁ, ସେଇ ଲୁହା କଡ଼େଇରେ ଆମେ ନେବା ହେନା ଗୁଣ୍ଡ। ଆପଣମାନଙ୍କର ଚୁଟି ଯେତିକି ଲମ୍ବା, ସେଇ ଅନୁସାରେ ଆପଣମାନେ ହେନା ଗୁଣ୍ଡ ନେବେ। ଆମେ ଏଠି ହେନା ଗୁଣ୍ଡ ଗୋଟେ ଗିନା ନେଇଯାଇଛୁ। ଆଉ ହେନା ଗୁଣ୍ଡରେ ଏଇ ପାଣିକୁ ଅଳ୍ପ ଅଳ୍ପ ଦେଇକି ମିଶାଇବେ। ଏକାଥରକେ ଢାଳି ଦେବେନି, ନହେଲେ ଲମ୍ସ ରହିଯିବ। ଆପଣମାନେ ଅଳ୍ପ ଅଳ୍ପ ଦେଉଥିବେ ଆଉ ଏମିତି ଗୋଳଉଥିବେ। ଆପଣମାନଙ୍କର ଚୁଟି ଯଦି ପାଚି ଯାଇଥାଏ, ଆପଣମାନେ ଚାହୁଁଥାନ୍ତି କଳା ରଙ୍ଗ କରିବା ପାଇଁ, ତେବେ ମଧ୍ୟ ଆପଣମାନେ ଆରାମରେ ପ୍ରସ୍ତୁତ କରିପାରିବେ। ବିଟ୍ରୁଟ୍କୁ ନ ପକାଇକି ଆପଣମାନେ ଗୋଟେ ବଡ଼ ଚାମଚ ଅଁଳା ଗୁଣ୍ଡ ପକାଇକି ଭଲ ଭାବରେ ତାକୁ ରାନ୍ଧିଦେବେ, ଯାହାଫଳରେ କି ଏଇ ରଙ୍ଗଟା ଏମିତି ମେରୁନ୍ କଲର୍ ନ ହେଇକି ପୁରାପୁରି କଳା ରଙ୍ଗ ହେଇଯିବ। ଆଉ ରାନ୍ଧିଦେଲା ପରେ ସେ ଆହୁରି କଳା ହେଇଯିବ। ଆଉ ଯେତେବେଳେ ଲୁହା କଡ଼େଇରେ ରାତି ସାରା ରହିବ, ସେ ଆହୁରି କଳା ହେଇଯିବ। ତାମାନେ ଆପଣଙ୍କର ଚୁଟିରେ ବହୁତ ବଢ଼ିଆ କାମ ଦେବ କଳା ରଙ୍ଗ ହେବା ପାଇଁ। ଏବେ ଦେଖନ୍ତୁ, ଆମର ପୁରାପୁରି ନ୍ୟାଚୁରାଲ୍ ୱେରେ ପ୍ରସ୍ତୁତ ହେଇଗଲା ବରଗୁଣ୍ଡି ରଙ୍ଗର ମେହେନ୍ଦି। ଏବେ ଆମେ ଏମିତି କଡ଼େଇରୁ ଭଲ ଭାବରେ ପୋଛିଦେବା ଆଉ ରାତି ସାରା ତାକୁ ଏମିତି ଘୋଡ଼େଇକି ରଖିଦେବା, ଯାହାଫଳରେ କି ବହୁତ ବଢ଼ିଆ କାମ ଦେବ ରାତି ସାରା ଯଦି ଆପଣମାନେ ଏମିତି ରଖିବେ ଘୋଡ଼େଇକି ଆଉ ଲୁହା କଡ଼େଇରେ ହିଁ ରଖିବେ, ତା'ର ରଙ୍ଗ ପୁରା ବଦଳି ଯାଇଥିବ ସକାଳକୁ। ଦେଖନ୍ତୁ, ଏବେ ରାତି ସାରା ରଖିସାରିବା ପରେ ସକାଳକୁ ଦେଖନ୍ତୁ ତା'ର ରଙ୍ଗ କେମିତି ବଦଳି ଯାଇଛି, ଟିକେ ଡାର୍କ କଲର୍ ହେଇଯାଇଛି। ଆଉ ମେହେନ୍ଦିକୁ ଯେତେବେଳେ ପ୍ରସ୍ତୁତ କରିବେ, ହେନା ଗୁଣ୍ଡରେ ଯେଉଁ ପାଣି ମିଶାଇବେ, ବେଶୀ ପାଣିଆ କରିବେନି, ପୁରାପୁରି ବହଳିଆ। ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେତିକି ଥିକ୍ର କରିବେ। ଏମିତି କଲା ପରେ ଆମେ ଏଥିରେ ଆଉ ଗୋଟେ ଜିନିଷ ମଧ୍ୟ ମିଶାଇବା। ଆପଣମାନେ ଚାହିଁଲେ ଗୋଟେ ଅଣ୍ଡା ହେଉ କିମ୍ବା ତା ବଦଳରେ ଦହି 4 ବଡ଼ ଚାମଚ ହେଉ ଆପଣମାନେ ନେଇପାରିବେ। ଦହି ହେଉ କିମ୍ବା ଅଣ୍ଡା ହେଉ, ସେଥିରେ ବହୁତ ପରିମାଣର ପ୍ରୋଟିନ୍ ଥାଏ। ସେଥିପାଇଁ ଆମର ଚୁଟି ପାଇଁ ମଧ୍ୟ ପ୍ରୋଟିନ୍ର ନିହାତି ଦରକାର ଅଛି। ସେଥିପାଇଁ ଆମେ ଏଠି ନେଇଛୁ 4 ବଡ଼ ଚାମଚ ଦହି। ଆଉ ଯଦି ଦହି ନେବେ, ବାସି ଦହି ନେବେ, ବହୁତ ବଢ଼ିଆ କାମ ଦେବ। ଆପଣମାନେ ଫ୍ରେଶ୍ ଦହି ନେବେନି। ଦହିକୁ କ'ଣ କରିବେ ନା, ରାତି ସାରା ଆପଣମାନେ ବାହାରେ ରଖିଦେବେ, ଯାହାଫଳରେ କି ଦହି ଟିକେ ଖଟା ହେଇଯିବ ବା ବାସି ହେଇଯିବ। ଏମିତି ବାସି ଦହିକୁ ଆପଣମାନେ ଏଇ ମେହେନ୍ଦିରେ ଭଲ ଭାବରେ ମିଶାଇଦେବେ। ଆପଣମାନେ ଦହି ଜାଗାରେ ଯଦି ଅଣ୍ଡା ନେଉଥାନ୍ତି, ତେବେ ଗୋଟେ ଅଣ୍ଡା ପକାଇକି ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମେହେନ୍ଦି ଚୁଟିରେ ଲଗାଇବା ପାଇଁ। ମେହେନ୍ଦି ଲଗାଇବାଠୁ ଆରମ୍ଭ କରିକି ଆପଣମାନେ ତେଲ ଲଗାଇବା, ମୁଣ୍ଡ ସଫା କରିବା ପର୍ଯ୍ୟନ୍ତ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରନ୍ତୁନି। ମେହେନ୍ଦି ଲଗାଇବା ପୂର୍ବରୁ ପ୍ରଥମ ଟିପ୍ସ ହେଲା, ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇବେ, ଯାହାଫଳରେ କି ଚୁଟିରେ ଅଡ଼ୁଆ ଯେଉଁ ଥିବ ସବୁ ଛାଡ଼ିଯିବ। ସେକେଣ୍ଡ ଟିପ୍ସ ହେଲା, ଆପଣମାନେ ଯେଉଁ ପାନିଆ ମୁଣ୍ଡ କୁଣ୍ଡେଇବା ପାଇଁ ବ୍ୟବହାର କରୁଥିବେ, ସେଇ ପାନିଆ ଟିକେ ବଡ଼ ଦାନ୍ତବାଲା ପାନିଆ ନେବେ, ଯାହାଫଳରେ କି ଆରାମରେ ମୁଣ୍ଡ କୁଣ୍ଡେଇ ହେବ ଆଉ ଅଡ଼ୁଆ ମଧ୍ୟ ଭଲ ଭାବରେ ଛାଡ଼ିଯିବ। ଆପଣମାନେ ଯଦି ସରୁ ଦାନ୍ତବାଲା ପାନିଆରେ ମୁଣ୍ଡ କୁଣ୍ଡେଇବେ, ତେବେ ଝିଙ୍କି ଝିଙ୍କି ବହୁତ ଲୋକ ମୁଣ୍ଡ କୁଣ୍ଡାନ୍ତି ଏମିତି ଝିଙ୍କିକି ପୁରା ସରୁ ଦାନ୍ତ ପାନିଆରେ, ଯାହାଫଳରେ କି କ'ଣ ହୁଏ ନା, ବହୁତ ରଫ୍ ହେଇଯାଏ ଚୁଟି। ଏମିତି ବଡ଼ ଦାନ୍ତବାଲା ପାନିଆକୁ ବ୍ୟବହାର କରିକି ମୁଣ୍ଡ କୁଣ୍ଡେଇଲେ ଚୁଟି କେବେ ବି ରଫ୍ ହେବନି, ପୁରା ସ୍ମୁଥ୍ ହେବ। ଦେଖନ୍ତୁ, ଏବେ ଆମେ ମେହେନ୍ଦି ଆପ୍ଲାଏ କରିବା। ଯେତେବେଳେ ମେହେନ୍ଦି ଲଗାଇବେ, ଆପଣମାନେ ଟିପ ସାହାଯ୍ୟରେ ମେହେନ୍ଦି ନେବେ ଆଉ ପ୍ରଥମେ ମୁଣ୍ଡର ଉପର ପୁରାପୁରି ସ୍କିନ୍ରେ ଲଗାଇଦେବେ। ତାପରେ ଚୁଟି ଉପରେ ମଧ୍ୟ ଭଲ ଭାବରେ ପୁରା କଭର୍ କରିକି ଲଗାଇବେ। ଦେଖନ୍ତୁ, ଉପର ଭାଗର ଚୁଟି ଆଉ ଭିତର ସ୍କିନ୍ ଭଲ ଭାବରେ ଲଗାଇ ସାରିବା ପରେ ଆମେ ଦୁଇ ଭାଗ କରିଦେବା ଚୁଟିକୁ। ତାପରେ ଦେଖନ୍ତୁ, ଯେମିତି ଭିଡ଼ିଓରେ ଦେଖୁଛନ୍ତି ସେମିତି ଆମେ ପୁରା କଭର୍ କରିକି ଚୁଟିରେ ମଧ୍ୟ ଲଗାଇଦେବା। ଆଉ ଚୁଟିର ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଲଗାଇବେ। ପୁରା ପ୍ରଥମରୁ ନେଇକି ପୁରା ଚୁଟିର ଶେଷ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ମେହେନ୍ଦିକୁ ପୁରା ଗୋଟେ କୋଟ୍ କରିଦେବେ। ଚୁଟିର ରୁଟ୍ ପାର୍ଟଠୁ ଆରମ୍ଭ କରିକି ଲାଷ୍ଟ ପାର୍ଟ ପର୍ଯ୍ୟନ୍ତ ଏମିତି ମେହେନ୍ଦିକୁ ଭଲ ଭାବରେ ଲଗାଇବେ, ଯେମିତିକି ମେହେନ୍ଦି ସବୁ ଜାଗାରେ ଭଲ ଭାବରେ ଲାଗିପାରିବ।
ଆଉ ରୁଟ୍ ପାର୍ଟରେ ଯେତେ ଭଲ ଭାବରେ ଲାଗିବ, ଚୁଟି ସେତେ ଭଲ ଷ୍ଟ୍ରଙ୍ଗ ହେବ ଆଉ ଚୁଟି ଝଡ଼ିବା ମଧ୍ୟ ପୁରାପୁରି ବନ୍ଦ ହେଇଯିବ। ଏବେ ଆମେ ଗୋଟେ ସାଇଡ଼୍ ଲଗେଇ ଦେଇଛୁ ଭଲ ଭାବରେ ମେହେନ୍ଦିକୁ। ଏବେ ଆମେ ତାକୁ ରାଉଣ୍ଡ କରିକି ଏମିତି ରଖିକି ଆର ପଟ ସାଇଡ଼୍କୁ ମଧ୍ୟ ସେମିତି ଲଗେଇବା, ଯେମିତି ଫାଷ୍ଟ ପଟ ସାଇଡ଼୍ରେ ଆମେ ଲଗେଇଲେ। ସେମିତି ଆପଣମାନେ ପୁରା ଦୁଇ ହାତ ସାହାଯ୍ୟରେ ପୁରା ମାଲିସ କଲା ପରେ ଆପଣମାନେ ମେହେନ୍ଦି ଲଗେଇକି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ମଧ୍ୟ ଆମେ ମେହେନ୍ଦି ଭଲ ଭାବରେ ଲଗେଇଦେଲେ। ଏବେ ଆମେ କ'ଣ କରିବା ନା, ମେହେନ୍ଦି ଲଗେଇ ସାରିବା ପରେ ମିନିମମ୍ 3 ଘଣ୍ଟା ପାଇଁ ତାକୁ ଏବେ ଛାଡ଼ିଦେବା। ଯେତେ ରଖିବେ ସେତେ ଭଲ କାମ ଦେବ ଆମର। ତେଣୁ ଆପଣମାନଙ୍କ ପାଖରେ ଯଦି ସମୟ ନଥାଏ, ଘଣ୍ଟେ ଦେଢ଼ ଘଣ୍ଟା ରଖିପାରିବେ, କିନ୍ତୁ 3 ଘଣ୍ଟା ପାଇଁ ରଖିଲେ ବହୁତ ବଢ଼ିଆ କାମ ଦେବ। ଆପଣମାନେ ଏମିତି ରାଉଣ୍ଡ କରିକି ପୁରା ଖୋସା ଟାଇପ୍ର କରିଦେବେ। ଯେହେତୁ ଆମେ ଏତେ ସମୟ ମେହେନ୍ଦିକୁ ରଖିବା ଚୁଟିରେ, ସେଥିପାଇଁ ୟାକୁ କଭର୍ କରିବା ପାଇଁ ଗୋଟେ ପଲିଥିନରେ କଭର୍ କରିଦେବା, ଯାହାଫଳରେ କି ମେହେନ୍ଦି ଶୁଖିବନି ଆଉ ଯେତେବେଳେ ଆମେ ମୁଣ୍ଡକୁ ଧୋଇବା, ଭଲ ଭାବରେ ଚୁଟି ଧୋଇ ହେଇଯିବ ଆଉ ବେଶୀ ଅଡ଼ୁଆ ମଧ୍ୟ ହେବନି। ଦେଖନ୍ତୁ, ମାତ୍ର 5 ମିନିଟ୍ ଭିତରେ ହାତର ରଙ୍ଗ କେତେ ସୁନ୍ଦର ଆସିଛି। ତାହେଲେ ଭାବନ୍ତୁ, 3 ଘଣ୍ଟା ଯଦି ଆମେ ଚୁଟିରେ ମେହେନ୍ଦିକୁ ରଖିବା, ତାହେଲେ କେତେ ସୁନ୍ଦର ରଙ୍ଗ ଆସିବ। ଏବେ 3 ଘଣ୍ଟା ହେଇଗଲାଣି। ଏବେ ଆମେ ଚୁଟିକୁ ଧୋଇଦେବା, ଭଲ ଭାବରେ ଧୋଇବା ସାଧା ପାଣିରେ। ବିଲକୁଲ ଆପଣମାନେ ଏବେ ସାମ୍ପୁ କରିବେନି, ପୁରାପୁରି ସାଧା ପାଣିରେ ହିଁ ଧୋଇବେ। ଯେହେତୁ ମେହେନ୍ଦିର କଲର୍ ବହୁତ ଡାର୍କ ଅଛି, ଆମେ ଏମିତି ବାହାରେ ଧୋଇଦେବା ଚୁଟିକୁ। ତାପରେ ଧୋଇ ସାରିବା ପରେ ବାଲ୍ଟିରେ ବାଲ୍ଟିଏ ପାଣି ରଖିକି ଚୁଟିକୁ ଏମିତି ବୁଡ଼େଇବା, ଉଠେଇବା, ଏମିତି 6ରୁ 7 ଥର ନିଶ୍ଚୟ କରିବେ। ଚୁଟି ବଢ଼ିବା ପାଇଁ ବହୁତ ସାହାଯ୍ୟ କରେ ଏଇ ପ୍ରୋସେସଟା। ଚୁଟିକୁ ଭଲ ଭାବରେ ଶୁଖେଇବାକୁ ଛାଡ଼ିବେ, ବିଲକୁଲ ଖରାରେ ଶୁଖେଇବେନି। ଫ୍ୟାନ୍ ପବନରେ ହେଉ କିମ୍ବା ନର୍ମାଲ ଶୁଖିବା ପାଇଁ ଛାଡ଼ିଦେବେ। ଚୁଟି ପୁରାପୁରି ଶୁଖିଗଲା ପରେ ଆମେ ତେଲ ଭଲ ଭାବରେ ମସାଜ କରିବା। ଆଉ ତେଲ ମସାଜ କରିବା ପୂର୍ବରୁ ଗୋଟେ ଟିପ୍ସ ହେଉଛି, ଆପଣମାନେ ମୁଣ୍ଡ ଭଲ ଭାବରେ କୁଣ୍ଡେଇକି ଅଡ଼ୁଆ ଛଡ଼େଇବେ। ଚୁଟି କୁଣ୍ଡେଇଲା ବେଳେ ଧୀରେ ଧୀରେ କୁଣ୍ଡେଇବେ, ବିଲକୁଲ ଟାଣିକି କୁଣ୍ଡେଇବେନି, ନଚେତ୍ ଚୁଟି ରଫ୍ ହେଇଯିବ। ଏମିତି ସ୍ମୁଥ୍ କରିକି ଧୀରେ ଧୀରେ ଚୁଟିକୁ କୁଣ୍ଡେଇ ସାରିବା ପରେ ଆମେ ଅଏଲ୍ ମସାଜ କରିବା। ଏବେ ଆମେ ଯେହେତୁ ମେହେନ୍ଦି କରିଛେ, ମେହେନ୍ଦିର କାମ ହେଉଛି ଟିକେ ଡ୍ରାଏ କରିଦେବ ଚୁଟିକୁ, ସେଥିପାଇଁ ଆମେ ସୋରିଷ ତେଲ ନେବା। ଆଉ ଦ୍ୱିତୀୟ କଥା ହେଲା, ମେହେନ୍ଦିକୁ ପୁରାପୁରି କଲର୍ ଭଲ ଭାବରେ ଆଣିବା ପାଇଁ ସୋରିଷ ତେଲ ମଧ୍ୟ ସାହାଯ୍ୟ କରେ। ତେଣୁ ସୋରିଷ ତେଲ ନିଶ୍ଚୟ ନେବେ, ତାକୁ ଭଲ ଭାବରେ ଟିକେ ଗରମ କରିଦେବେ ଆଉ ହାଲକା ଗରମ ଥିବା ଅବସ୍ଥାରେ ଆମେ ମସାଜ କରିବା। ଏବେ ଆମେ ମସାଜ କେମିତି କରିବା ଦେଖନ୍ତୁ। ନଖ ଉଷୁମ ସୋରିଷ ତେଲକୁ ଆପଣମାନେ ଟିପ ସାହାଯ୍ୟରେ ନେବେ, ମାନେ ଆମେ ଫିଙ୍ଗର ଟିପ୍ସରେ ଭଲ ଭାବରେ ମସାଜ କରିବା। ପୁରା ଗୋଟି ଗୋଟି କରିକି ଚୁଟି କାଢ଼ିକି ପୁରା ଭଲ ଭାବରେ ମୁଣ୍ଡରେ ଲଗାଇବା ଆଉ ଚୁଟିରେ ଲଗାଇବା। ପୁରା ରୁଟ୍ ପାର୍ଟଠୁ ଆରମ୍ଭ କରିକି ଚୁଟିର ଶେଷ ପର୍ଯ୍ୟନ୍ତ ଭଲ ଭାବରେ ତେଲକୁ ମାଲିସ କରିବେ, ଏମିତି ନଖ ଉଷୁମ ତେଲ। ଆଉ ପ୍ରଥମେ ଉପରେ ଭଲ ଭାବରେ ଚୁଟି ଆଉ ମୁଣ୍ଡରେ ଲଗାଇ ସାରିବା ପରେ ଆପଣମାନେ ପାର୍ଟିସନ୍ କରିଦେବେ, ଦୁଇ ପଟ କରିଦେଇକି ଚୁଟିକୁ ଦୁଇ ହାତ ସାହାଯ୍ୟରେ ତେଲ ନେଇକି ଚୁଟିରେ ଭଲ ଭାବରେ ଲଗାଇବେ। ପ୍ରଥମ କଥା ହେଲା, ଚୁଟିକୁ ଭଲ ଭାବରେ ପୁରା ରୁଟ୍ଠୁ ନେଇକି ଶେଷ ପର୍ଯ୍ୟନ୍ତ ଲଗାଇବେ ଆଉ ଲଗାଇ ସାରିବା ପରେ ଭଲ ଭାବରେ ଫିଙ୍ଗର ଟିପ୍ସରେ ମସାଜ କରିବେ। ଯେତେ ଭଲ ଭାବରେ ମାଲିସ କରିବେ, ସେତେ ଭଲ ଭାବରେ ଆମର ରକ୍ତ ସଞ୍ଚାଳନ ହେବ ଆଉ ବହୁତ ବଢ଼ିଆ ଭାବରେ ରୁଟ୍ ଷ୍ଟ୍ରଙ୍ଗ ହେବ ଆଉ ଚୁଟି ମଧ୍ୟ ଭଲ ଭାବରେ ବଢ଼ିପାରିବ। ଆଉ ଏମିତି ଅଏଲିଂ କଲା ଫଳରେ ଆମର କ'ଣ ହେବ ନା, ଚୁଟି ବିଲକୁଲ ଡ୍ରାଏ ହେବନି, ବହୁତ ବଢ଼ିଆ ଚୁଟି ରହିବ। ଏବେ ଦେଖନ୍ତୁ, ଆମେ ରୁଟ୍ଠୁ ଆରମ୍ଭ କରିକି ଚୁଟିର ଶେଷ ପର୍ଯ୍ୟନ୍ତ ଭଲ ଭାବରେ ତେଲ ଲଗେଇ ଦେଇଛୁ, ନଖ ଉଷୁମ ତେଲ। ଦେଖନ୍ତୁ, ଏମିତି ଦୁଇ ହାତରେ ନେବେ ଆଉ ଚୁଟିରେ ଏମିତି ଲଗେଇବେ, ପୁରା ଆରମ୍ଭରୁ ଶେଷ ଯାଏଁ ଏମିତି ଲଗେଇ ଚାଲିବେ। ଲଗେଇ ସାରିବା ପରେ ମସାଜ କରିବେ। ଆଉ ମସାଜ ଯେତେବେଳେ କରିବେ, ପୁରାପୁରି ଫିଙ୍ଗର ଟିପ୍ସରେ ଧୀରେ ଧୀରେ ମସାଜ କରିବେ, ବିଲକୁଲ ଜୋରରେ କିମ୍ବା ପ୍ରେସର ଦେଇକି କରିବେନି ମସାଜ। ଧୀରେ ଧୀରେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ମସାଜ କରିବେ। ଏମିତି ଭଲ ଭାବରେ ତେଲ ଲଗେଇକି ମସାଜ କରିସାରିବା ପରେ ଆପଣମାନେ ଚୁଟିକୁ ଆଗକୁ କରିଦେବେ ଆଉ ଭିତର ଭଲ ଭାବରେ ମଧ୍ୟ ଫିଙ୍ଗର ଟିପ୍ସରେ ଏମିତି ମସାଜ କରିବେ। ଆଉ ମସାଜ କରିସାରିବା ପରେ ଆପଣମାନେ ମୁଣ୍ଡକୁ ଆଉ ଥରେ କୁଣ୍ଡେଇବେ। ନିଶ୍ଚୟ ଏଇସବୁ ଛୋଟିଆ ଛୋଟିଆ ଟିପ୍ସକୁ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ଚୁଟି କେତେ ସୁସ୍ଥ ରହିବ। ଏବେ ଆମେ ସେମିତି ଦୁଇ ପାର୍ଟିସନ୍ କରିଦେବା ଆଉ ଭଲ ଭାବରେ ଚୁଟିକୁ କୁଣ୍ଡେଇ ଦେବା, ଅଡ଼ୁଆ ଛଡ଼େଇଦେବା, ତାପରେ ବେଣୀ କରିଦେବେ। ଆପଣମାନେ ତେଲ ଲଗେଇ ସାରିବା ପରେ ବିଲକୁଲ ଚୁଟିକୁ ଖୋଲା ରଖିବାନି, ଆମେ ଏମିତି ବେଣୀ କରିକି ରଖିଦେବା ଆଉ ତା ପରଦିନ ମୁଣ୍ଡ ସଫା କରିବା। ତା ମାନେ ଯେଉଁଦିନ ଆପଣମାନେ ମେହେନ୍ଦି ଲଗେଇବେ, ସେଦିନ ତେଲ ଲଗେଇବେ, ତା ପରଦିନ ମୁଣ୍ଡ ସଫା କରିବେ ସାମ୍ପୋରେ। ଆପଣମାନେ ଚୁଟିକୁ ସିଲ୍କି ଆଉ ସାଇନି କରିବା ପାଇଁ ଗୋଟେ ବଡ଼ ଟିପ୍ସ ହେଲା, ଆପଣମାନେ ଆଲୋଭେରା ପତ୍ର ୟୁଜ୍ କରନ୍ତୁ। ଆଲୋଭେରା ପତ୍ର ଆମେ ଗୋଟେ କାଟିକି ତାକୁ ଯେଉଁ ପଟ କାଟିଥିବେ ତାକୁ ତଳୁଆ କରିକି ରଖିଦେବେ, ଯାହାଫଳରେ କି ଆଲୋଭେରାର ଗୋଟେ ଟକ୍ସିନ୍ ଥାଏ ହଳଦିଆ ରଙ୍ଗର, ସେଟା ବାହାରିଯିବ। ତାପରେ ତାକୁ ଭଲ ଭାବରେ ଧୋଇଦେବା ଆଉ ତାକୁ କାଟିବା। ଦୁଇ ପଟ କଣ୍ଟା ସାଇଡ଼୍ ଯେଉଁ ଥାଏ ତାକୁ କାଟିଦେବେ। କାଟି ସାରିବା ପରେ ଆମେ ତା'ର ରସ ହିଁ ନେବା। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଆଲୋଭେରା ପତ୍ର ନଥାଏ, ତେବେ ଆପଣମାନେ ଆଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଆମେ ଏଇ ଆଲୋଭେରା ରସକୁ ସାମ୍ପୋରେ ମିଶାଇକି ଲଗେଇବା ମୁଣ୍ଡରେ। ଦେଖିବେ, ଥରେ ମାତ୍ର କରନ୍ତୁ, ଦେଖିବେ କେତେ ବଢ଼ିଆ ଆପଣମାନଙ୍କୁ ପୁରା ଫିଲ୍ ହେବ ଆଉ ରେଜଲ୍ଟ ବହୁତ ବଢ଼ିଆ ଦେବ। ଆଲୋଭେରା ଜୁସ୍କୁ ଚୁଟିରେ ୟୁଜ୍ କଲେ ଚୁଟି କେବେ ବି ଡ୍ରାଏ ହେବନି କି ରଫ୍ ହେବନି, ପୁରା ସ୍ମୁଥ୍ ଆଉ ସାଇନି ସିଲ୍କି ସିଲ୍କି ହେବ। ସେଥିପାଇଁ ଆମେ କ'ଣ କରିବା ନା, ଏଠି ଆଲୋଭେରାର ଜୁସ୍କୁ ଏମିତି ଗ୍ରେଟ୍ କରିକି ଜୁସ୍ ବାହାର କରିଦେବା। ଦେଖନ୍ତୁ, ଆମର ଏଠି 2 ବଡ଼ ଚାମଚ ଆଲୋଭେରାର ଜୁସ୍ ବାହାରିଛି। ଆମେ ଏଇ ଆଲୋଭେରା ଜୁସ୍ରେ ସାମ୍ପୁକୁ ମିଶାଇବା। ଆପଣ ଯେକୌଣସି ସାମ୍ପୁ ବ୍ୟବହାର କରୁଛନ୍ତି ତାକୁ ନେଇପାରିବେ। ସାମ୍ପୁ ସହିତ ଆଲୋଭେରା ଜୁସ୍ ମିଶାଇକି ତାପରେ କିଛି ପାଣି ଦେବା। ଅଳ୍ପ ପାଣି ଦେବେ, ବେଶୀ ପାଣି ନୁହଁ, ଅଧ ମଗ ଖଣ୍ଡେ ପାଣି ଦେବା ଆଉ ଏସବୁକୁ ଭଲ ଭାବରେ ଫେଣ୍ଟି ଦେବା। ଏମିତି ଆମେ ବ୍ୟବହାର କରିବା ମୁଣ୍ଡ ସଫା କରିବା ପାଇଁ। ଡାଇରେକ୍ଟ ସାମ୍ପୁ ବିଲକୁଲ ଚୁଟିରେ ଲଗେଇବେନି। ଏମିତି ଆପଣମାନେ ଆଲୋଭେରା ଜୁସ୍ ହେଉ କିମ୍ବା ନର୍ମାଲ ପାଣି ମଧ୍ୟ ଏମିତି ଗୋଳେଇକି ମୁଣ୍ଡ ସଫା କରିବେ, ଚୁଟି ବିଲକୁଲ ଉପୁଡ଼ିବନି। ଏମିତି ଆମେ ଚୁଟି ସଫା କରିସାରିବା ପରେ ଦେଖନ୍ତୁ, ଆମେ ଏବେ ଚୁଟି ସଫା କରିଦେଇଛୁ। ପ୍ରଥମେ ଆମେ ଗୋଟେ କଟନ୍ କପଡ଼ାରେ ଚୁଟିକୁ ଏମିତି ପୁରା ଭଲ ଭାବରେ ଗୁଡ଼େଇକି ରଖିଦେବା, ଯାହାଫଳରେ କି ଚୁଟିର ଯେଉଁ ଏକ୍ସଟ୍ରା ପାଣି ସବୁ ଥିବ ଏଇ କପଡ଼ା ଟାଣି ନେବ। ତାପରେ 5-7 ମିନିଟ୍ ପରେ ଆମେ କପଡ଼ା ବାହାର କରିଦେବା ଆଉ ତାକୁ ନର୍ମାଲ ଶୁଖିବାକୁ ଛାଡ଼ିଦେବା। ଫ୍ୟାନ୍ ପବନରେ ହେଉ କିମ୍ବା ନର୍ମାଲ ଶୁଖେଇବେ, ବିଲକୁଲ ଖରାରେ ଶୁଖେଇବେନି। ଆପଣମାନେ ମାସକୁ ମାତ୍ର ଥରେ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଯାହା ବି ଦେଖିଲେ, ଯଦି ସେଇ ଅନୁସାରେ ସବୁ ଷ୍ଟେପ୍ ଫଲୋ କରିବେ, ତେବେ ଆପଣଙ୍କର ଚୁଟି ଝଡ଼ିବା ବନ୍ଦ ହେବା ସହିତ ବହୁତ ବଢ଼ିଆ ନ୍ୟାଚୁରାଲ୍ କଲର୍ ମଧ୍ୟ ମିଳିଯିବ। ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆଉ ପୁରା ସିଲ୍କି ସିଲ୍କି ଚୁଟି ହେଇଛି। ଆପଣମାନେ ଏମିତି ମେହେନ୍ଦି ପ୍ରସ୍ତୁତ କରନ୍ତୁ, ଲଗାନ୍ତୁ ଆଉ ଚୁଟିକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ ଆଉ ଯଦି ନୂଆ ଦେଖୁଥିବେ ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆଉ ଗୋଟିଏ ନୂଆ ରେସିପି ସହିତ। ଜୟ ଜୟ ଜଗନ୍ନାଥ।